ସମ୍ବଲପୁର ହିଂସା ଘଟଣା, ଆଉ ଆଠ ଜଣଙ୍କୁ ଗିରଫ କଲା ପୋଲିସ। 40ରେ ପହଞ୍ଚିଲା ଗିରଫଦାରୀ। ଗତ ରାତିରୁ ଅନିର୍ଦ୍ଦିଷ୍ଟ କାଳ ଯାଏ କର୍ଫ୍ୟୁ ବଳବତ୍ତର। ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ। ଡିଜିପି କହିଲେ, ପରିସ୍ଥିତି ଦେଖି ନିଆଯିବ କାର୍ଯ୍ୟାନୁଷ୍ଠାନ। କାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା ସହ ହିନ୍ଦୁ ଯୁବକଙ୍କୁ କରାଯାଇଛି ହତ୍ୟା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ସହ ଆସି ଭରିଲେ ନାମାଙ୍କନ। ଏପଟେ ଦଳର ସୁପ୍ରିମୋଙ୍କୁ ଭେଟି ଟିକେଟ ନେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। କହିଲେ, ପ୍ରମିଜ କରିଛି, ନିର୍ବାଚନ ଜିତି ପ୍ରାଉଡ ଫିଲ୍ କରେଇବି। 18ରେ କରିବେ ନାମାଙ୍କନ, 17ରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଚାଲିଛି ବାର କାଉନସିଲ୍ ଭୋଟିଂ। 25 ସଭ୍ୟ ପଦ ପାଇଁ ମଇଦାନରେ ଅଛନ୍ତି 96 ପ୍ରାର୍ଥୀ। ମତ ସାବ୍ୟସ୍ତ କରୁଛନ୍ତି 34,908 ଭୋଟର। ସକାଳ 10ରୁ ଆରମ୍ଭ ହୋଇ ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। କର୍ଫ୍ୟୁ ଯୋଗୁଁ ସମ୍ବଲପୁରରେ ହୋଇପାରିନି ନିର୍ବାଚନ। 10 ବର୍ଷ ପରେ ବାର କାଉନସିଲ୍ ପାଇଁ ପଡୁଛି ଭୋଟ। ଆଜିଠୁ ଖସିବ ପାରଦ। ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତାକାଲିଠୁ କାଳବୈଶାଖୀ ସମ୍ଭାବନା। ଗତକାଲି 44 ଡିଗ୍ରୀ ସହ ବାରିପଦା ଥିଲା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର। 10 ନମ୍ବରରେ ଥିଲା ଝାରସୁଗୁଡ଼ା। 40 ଡିଗ୍ରୀ ତାପମାତ୍ରା ପାର କରିଥିଲା ରାଜ୍ୟର ପାଞ୍ଚ ସହର। ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟି ବଢ଼ିବା ନେଇ ନିଷ୍ପତ୍ତି। ଚିନ୍ତା ବଢ଼ାଇଲା ଦ୍ରୁତ ସଂକ୍ରମଣ। ଆଜି ବି 10,000 ଉପରେ ଦୈନିକ ସଂକ୍ରମଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପାର କଲା 50,000। 24 ଘଣ୍ଟାରେ ଦେଶରେ 10,753 ନୂଆ ମାମଲା ଚିହ୍ନଟ। 2 ଦିନରେ ଗଲାଣି 49 ଜଣଙ୍କ ଜୀବନ।